ଆରପିଏଫ୍ ପକ୍ଷରୁ କଟକ ରେଲୱେ ଇନଷ୍ଟିଚ୍ୟୁଟ୍ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ଉତ୍ସବରେ ଏହି ଶିବିର ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଡିଭିଜନର ମୋଟ 75 ଜଣ ଆରପିଏଫ୍ କର୍ମଚାରୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳବାଇ ଆଇଜି ରାଜାରାମ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଡିଭିଜନର ସୁରକ୍ଷା କମିଶନର ଏମ୍ ସମ୍ଭାଶିଭା, ପୂର୍ବତନ ରେଳବାଇ ଡିଆଇଜି ପି ସନତ ରାମ, ଆରପିଏଫ୍ ଆଇଆଇସି ପ୍ରଣବ କୁମାରଙ୍କ ସମେତ ଆରପିଏଫ୍ ଥାନାର ଅଫିସର ଜିଡି ମହାପାତ୍ର, ଏସ୍ଆଇ ସବିତା ରଥ, ଏକେ ତ୍ରିପାଠୀ, ସୁଶାନ୍ତ କୁମାର ପାଣିଗ୍ରାହୀ, ଡିଏନ୍ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।